ତ ଏବେ ମୁଭ୍ ଟୁଲ୍ ପରେ ଆସୁଛି ରେକ୍ଟାଙ୍ଗଲ ମାର୍କି ଟୁଲ୍। ଏଠି ଯଦି ଆମେ ମାଉସର ରାଇଟ୍ କ୍ଲିକ୍ କରିବା, ଏଠି ଚାରିଟା ଅପସନ୍ ରହୁଛି। ପ୍ରଥମେ ରହୁଛି ରେକ୍ଟାଙ୍ଗଲ ମାର୍କି ଟୁଲ୍, ତାପରେ ଏଲିପ୍ଟିକାଲ ମାର୍କି ଟୁଲ୍, ତାପରେ ସିଙ୍ଗଲ ର ମାର୍କି ଟୁଲ୍, ତାପରେ ସିଙ୍ଗଲ କଲମ ମାର୍କି ଟୁଲ୍। ତ ୟାର ଚାରିଟା ଫଙ୍କସନ ଏଠି ହେଇପାରିବ। ତ ପ୍ରଥମେ ଗୋଟେ ଫଙ୍କସନ ମୁଁ କରିକି ଦେଖାଉଛି। ଏଠି ଆମେ ମଲ୍ଟିପର୍ପଜ ଫଙ୍କସନ କରିପାରିବା। ମନେ କରନ୍ତୁ ମୁଁ ଏଠି ରେକ୍ଟାଙ୍ଗଲ ମାର୍କି କ୍ଲିକ୍ କରିକିରି ଏତିକ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ସିଲେକ୍ଟ କରୁଛି। ତ ଏବେ ମୁଭ୍ ଟୁଲରେ କ୍ଲିକ୍ କରିକିରି ଏତିକ ପୋଜିସନ ମୁଁ ଏଠୁ ଉଠେଇ ଦେବା ପାଇଁ ଚାହୁଁଛି। ତ ଏଇ ଲେୟାରକୁ ସିଲେକ୍ଟ କରୁଛି, ଖୁସି ଲେୟାରକୁ ସିଲେକ୍ଟ କରିକିରି ଏତିକ ମୁଁ ଏଠୁ ଘୁଞ୍ଚେଇ ଦେବା ପାଇଁ ଚାହୁଁଛି। ତ ଇଏ ହେଲା ମୁଭ୍ ଟୁଲ୍ ଆଉ ରେକ୍ଟାଙ୍ଗଲ ମାର୍କି ଟୁଲର ଫଙ୍କସନ। ତ ଏବେ କଣ୍ଟ୍ରୋଲ ଜେଡ୍ ମାରିକିରି ଅନଡୁ କରୁଛି। ତ ମନେ କରନ୍ତୁ ମୁଁ ଏଇ ପୋଜିସନକୁ କପି କରିବି। କପି କରିବା ପାଇଁ ଏଠି କଣ କରିବି ନା ଏଡିଟରେ ଯାଉଛି, ଏଠି କପିରେ କ୍ଲିକ୍ କରୁଛି, ଏଠି କଣ୍ଟ୍ରୋଲ ଡି ମାରୁଛି। କଣ୍ଟ୍ରୋଲ ଡି ମାରିଲେ ଏଟା ଡିସିଲେକ୍ଟ ହେଇଯିବ। ତାପରେ କଣ୍ଟ୍ରୋଲ ଭି ମାରୁଛି ବା ଏଠି ଏଡିଟକୁ ଯାଇକିରି ଏଠି ପେଷ୍ଟ କରିଦଉଛି ବା କଣ୍ଟ୍ରୋଲ ଭି ମାରୁଛି। ଏଇଟା ହେଲା ଆଉ ଗୋଟେ ଲେୟାର ହେଇଗଲା। ତ ଏଠି ଦେଖନ୍ତୁ ତିନିଟା ଲେୟାର ହେଇଥିଲା। ପ୍ରିଭିୟସ ଭିଡିଓରେ ମୁଁ ଦେଖେଇଥିଲି ଏଠି ଦିଟା ଇମେଜକୁ, ଦିଟା ଲେୟାରକୁ ମୁଁ ହାଇଡ୍ କରିଦେଇଛି। ଗୋଟେ ହେଲା ଚଢେଇ ଲେୟାର, ଆଉ ଗୋଟେ ଚଢେଇ ଲେୟାର। ଏଠି ଦିଟାକୁ ମୁଁ ହାଇଡ୍ କରିଦେଇଛି। ତ ଏଠି ଆଉ ଗୋଟେ ତିନିଟା ଲେୟାର ଯୋଉ ହେଲା, ଲେୟାର 1 ହେଲା ଯୋଉ, ଏଇଟା ହେଲା ଗୋଟେ ମୁହଁ ହେଇଗଲା। ତ ରେକ୍ଟାଙ୍ଗଲ ମାର୍କି ଟୁଲରେ ଏଇ ସିଷ୍ଟମରେ କପି ପେଷ୍ଟ ହେଇପାରିବ। ତ ଆକୁ ମଧ୍ୟ ଆମେ ନାଁ ଚେଞ୍ଜ କରିପାରିବା। ମନେ କରନ୍ତୁ ଏଠି ଫେସ୍ ଦେଲେ, ତାପରେ କିବୋର୍ଡରେ ଏଣ୍ଟର ମାରିଲି କିମ୍ବା ଓକେ କଲି। ତ ଇଏ ହେଲା ରେକ୍ଟାଙ୍ଗଲ ମାର୍କି ଟୁଲର ଫଙ୍କସନ। ତ ରେକ୍ଟାଙ୍ଗଲ ଟୁଲରେ ଆଉ ଗୋଟେ କାମ କରାଯାଇ ପାରିବ। ଏକୁ ମୁଁ ସବୁ ଯାକ ଅନଡୁ କରିଦଉଛି, ବ୍ୟାକ୍ କରିଦଉଛି। ତ ଏଠି ଆଉ ଗୋଟେ ଏକ୍ଜାମ୍ପଲ ମୁଁ ଦଉଛି। ମନେ କରନ୍ତୁ ମୁଁ ରାଇଟ୍ କ୍ଲିକ୍ କରୁଛି, ଏ ଯୋଉ ଗୋଲାକାର ଅଛି ଏଠି କ୍ଲିକ୍ କରୁଛି। ତ ମନେ କରନ୍ତୁ ମୋର ଏତିକି ଦରକାର, ଏତିକି ମୁଁ ସିଲେକ୍ଟ କରୁଛି। ତ ତାପରେ ମୁଁ କଣ କରୁଛି ନା ମୁଭ୍ ଟୁଲରେ କ୍ଲିକ୍ କରୁଛି, ଏଡିଟରେ କ୍ଲିକ୍ କରି କପିରେ କ୍ଲିକ୍ କରୁଛି, ତାପରେ ସିଲେକ୍ଟକୁ ଯାଇକିରି ଡିସିଲେକ୍ଟ କରିଦଉଛି କିମ୍ବା କଣ୍ଟ୍ରୋଲ ଡି ମାରୁଛି। ତାପରେ ଏଡିଟକୁ ଯାଇକି ପେଷ୍ଟ କରିଦଉଛି। ପେଷ୍ଟ କଲା ପରେ ଏ ଫଟୋଟା ଗୋଟେ ଆସିଗଲା। ତ ଆଉ ଗୋଟେ ଲେୟାର ଏଠି ହେଇଗଲା। ତ ଆପଣ ଏ ଲେୟାରକୁ ଯଦି ଲିଭେଇବେ, ମନେ କରନ୍ତୁ ଏରାଜର ମାରିକି ଲିଭେଇବେ, ଏ ଯୋଉ ଗୋଲାକାର ଦେଖାଯାଉଛି ତାକୁ ଆଉ ଟିକେ ବଡ କରିବା ପାଇଁ କିବୋର୍ଡରେ ବ୍ରାକେଟ ଚିହ୍ନ ମାରିବେ, ଡାହାଣ ପଟ ବ୍ରାକେଟ ଚିହ୍ନ ମାରିବେ। ମନେ କରନ୍ତୁ ମୁଁ ଏଇଟାକୁ ଲିଭେଇବି, ଦେଖନ୍ତୁ ଏଇ ଲେୟାରଟା ଲିଭିଗଲା, କିନ୍ତୁ ଏଇ ଯୋଉ ମୂଳ ଖୁସି ଲେୟାରଟା ସେ କିଛି ହେଲାନି, କିନ୍ତୁ ଏଇ ଯୋଉ ଲେୟାରଟା, ଏ ଯୋଉ ମୁହଁ ଲେୟାରଟା ଲିଭିଗଲା। ତାପରେ ଏଇ ଯୋଉ ରେକ୍ଟାଙ୍ଗଲ ଟୁଲଟା ଦେଖୁଛନ୍ତି, ଏଟାକୁ ମୁଁ ଏହାକୁ ସିଲେକ୍ଟ କରିକିରି ହାଇଡ୍ କରିଦଉଛି। ତାପରେ ଏଇଠି ରାଇଟ୍ କ୍ଲିକ୍ କରୁଛି। ରାଇଟ୍ କ୍ଲିକ୍ କରିକିରି ଏଲିପ୍ଟିକାଲ ମାର୍କି ଟୁଲରେ ବା ଗୋଲାକାର ସେପ୍ରେ ଏଠି ମୁଁ ଗୋଟେ ରାଉଣ୍ଡ ସେପ୍ ବନାଉଛି। ତ ରାଉଣ୍ଡ ସେପ୍ ବନାଇଲା ପରେ ଦେଖନ୍ତୁ ଏଠି ଗୋଟେ ଲେୟାର ମୋତେ କ୍ରିଏଟ୍ କରିବା ପାଇଁ ପଡ଼ିବ, କାରଣ ଲେୟାର ଯଦି କ୍ରିଏଟ୍ ନ ହେଉଛି ଏଇଟା କିଛି କାମ ଦେବ ନାହିଁ। ତାପରେ କ'ଣ କରିବି ନା ଏଠି ଟାଣି ସାରିଲା ପରେ କିମ୍ବା ଟାଣି ସାରିବା ପୂର୍ବରୁ ଏଇଠି ଗୋଟେ ନୂଆ ଲେୟାର ଯଦି ମୁଁ କ୍ରିଏଟ୍ କରିଦଉଛି, ଏଇଟା ମଧ୍ୟ କାମ ଦେବ। ତାପରେ ମୁଁ କ'ଣ କରୁଛି ନା ମୁଭ୍ ଟୁଲରେ କ୍ଲିକ୍ କରିକିରି ଏଡିଟ୍ ମେନୁରେ କ୍ଲିକ୍ କରିକିରି ଷ୍ଟ୍ରୋକରେ କ୍ଲିକ୍ କରିକିରି ଏଠି ଏହାର କଲର ମନେ କରନ୍ତୁ ମୁଁ ଚେଞ୍ଜ କରିବି। ଏଠି ଯୋଉ ବ୍ଲୁ କଲର ଅଛି ସେଇଟାକୁ ସିଲେକ୍ଟ କରୁଛି, ତାପରେ ଓକେରେ କ୍ଲିକ୍ କରୁଛି, ପୁଣି ଏଠି ଓକେରେ କ୍ଲିକ୍ କରିଦଉଛି। ତ ଏଇଟା ହେଇଗଲା। ଏବେ ମୁଁ କଣ୍ଟ୍ରୋଲ ଡି ମାରୁଛି, ଡିସିଲେକ୍ଟ ହେଇଯିବ। ତ ଏଇଟାକୁ ମୁଁ ତାପରେ ମୁଭ୍ କରିପାରିବି। ତାପରେ ମନେ କରନ୍ତୁ ମୁଁ ଏଇ ଜିନିଷଟାକୁ ଫିଲ୍ କରିବି, ଆ ଭିତରେ ଫିଲ୍ କରିବା ପାଇଁ ଚାହୁଁଛି। ତ ଏଠି କ'ଣ କରିବି ନା ଏଇ ଯୋଉ ଜିନିଷଟା ଏଠି ଆପଣ ଦେଖୁଛନ୍ତି, ଏଇ ଯୋଉ ନୀଳିଆ ଚିହ୍ନ, ଏଇଟାକୁ ଆପଣ ସିଲେକ୍ଟ କରିବେ, କିମ୍ବା ଏଇ କଲର ବି ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି ସେଇ କଲର ମଧ୍ୟ ଦେଇକିରି ତାକୁ ଫିଲ୍ କରିପାରିବେ। ସପୋଜ ମୁଁ ଏଠି ରେଡ୍ କଲର କରିବା ପାଇଁ ଚାହୁଁଛି, ତ ଏଠି ରେଡ୍ କଲରରେ ସିଲେକ୍ଟ କରିକି ଏଠି କ୍ଲିକ୍ କରୁଛି, ତାପରେ ଓକେରେ କ୍ଲିକ୍ କରୁଛି। ତାପରେ ମୁଁ କ'ଣ କରିବି ନା କିବୋର୍ଡରେ Alt plus back button, back space, Alt button press କରିକିରି ବ୍ୟାକ୍ ସ୍ପେସ୍ ଯେତେବେଳେ ମାରୁଛି ଏ କଲରଟା ଫିଲ୍ ହେଇଯିବ। ତ ଏବେ ଫିଲ୍ ହଉନି, କାରଣ ହେଉଛି ଏଇ ଜିନିଷଟା ଏବେ ସିଲେକ୍ଟ କରିବା ପାଇଁ ପଡ଼ିବ। ସେଥିପାଇଁ କ'ଣ କରିବି ନା କିବୋର୍ଡରେ ଏଠୁ ପ୍ରେସ୍ କରିକିରି ଅଲ୍ଟ ବଟନ ଧରିକିରି ବ୍ୟାକ୍ ସ୍ପେସ୍ ମାରିଦଉଛି, ଏଇଟା କଲର ଚେଞ୍ଜ ହେଇଗଲା। ଏବେ କଣ୍ଟ୍ରୋଲ ଟି ମାରିଦଉଛି। ତାପରେ ମୁଁ କଣ କରିବି ନା, ୟା ଭିତରେ ଯଦି ଫିଲ୍ କରିବା ପାଇଁ ଚାହିଁବି, ତ ଏଇ ଯୋଉ ମ୍ୟାଜିକ ୱାଣ୍ଡ ଟୁଲ ଅଛି, ଏଇଠି ମୁଁ କ୍ଲିକ୍ କରୁଛି। ତ ୟା ଭିତରେ ଥରେ ମୁଁ ମଝିରେ କ୍ଲିକ୍ କରିଦଉଛି। ମଝିରେ କ୍ଲିକ୍ କଲା ପରେ କିବୋର୍ଡରେ ଅଲ୍ଟ ବ୍ୟାକ୍ ସ୍ପେସ୍ ଯଦି ମୁଁ ମାରିଦଉଛି, ତାହେଲେ ଏଇଟା ସେଇ କଲର ଫିଲ୍ ହେଇଯିବ। କଣ୍ଟ୍ରୋଲ ଜେଡ୍ ମାରୁଛି। ଏଠି ମୁଁ ଆଉ ଥରେ ଆପଣଙ୍କୁ କହିଦଉଛି, ମନେ କରନ୍ତୁ ମୁଁ ଏଇଟାକୁ ଫିଲ୍ କରିବା ପାଇଁ ଚାହିଁବି, ଏଠି ମ୍ୟାଜିକ ୱାଣ୍ଡ ଟୁଲ ଏଠି କ୍ଲିକ୍ କରିବି, ୟା ମଝିରେ ଥରେ କ୍ଲିକ୍ କରିବି, କିନ୍ତୁ ଏଇ ଲେୟାରଟା ସିଲେକ୍ଟ ହେଇଥିବା ଦରକାର। ଯୋଉ ଲେୟାରଟା ଆପଣ କରିଥିବେ ସେଇ ଲେୟାରଟା ସିଲେକ୍ଟ ହେଇଥିବା ଦରକାର। ତାପରେ ମୁଁ କଣ କରିବି ନା, ମନେ କରନ୍ତୁ ମୁଁ ଗୋଟେ ଅନ୍ୟ କଲର ଦେବା ପାଇଁ ଚାହୁଁଛି, ତ ଏଇ ଜାଗାରେ କ୍ଲିକ୍ କରିବି। ଏଇ ଯୋଉ ମନେ କରନ୍ତୁ ଏଇ ହଳଦୀ ଚିହ୍ନଟା ଦେବି, ଏଇଠି କ୍ଲିକ୍ କରୁଛି। ତାପରେ ଏଇଠି କ୍ଲିକ୍ କରିକି ଓକେରେ କ୍ଲିକ୍ କରୁଛି। ତାପରେ ଅଲ୍ଟ ବ୍ୟାକ୍ ସ୍ପେସ୍ ମାରୁଛି, ତ ଏଇଟା ଫିଲ୍ଅପ୍ ହେଇଗଲା। ଏବେ ମୁଭ୍ ଟୁଲରେ କ୍ଲିକ୍ କରିକିରି କଣ୍ଟ୍ରୋଲ ଡି ମାରୁଛି, ତାପରେ ଏଇଟା ଘୁଞ୍ଚେଇ ପାରିବେ। ତ ଇଏ ହେଲା କିଛି ଫଙ୍କସନ। ତାପରେ ଆଉ ଗୋଟେ ଫଙ୍କସନ ଦେଖେଇ ଦଉଛି। ତାପରେ ମୁଁ ଆକୁ ଯଦି ବଡ ଛୋଟ କରିବି, କଣ୍ଟ୍ରୋଲ ଟି ମାରୁଛି। କଣ୍ଟ୍ରୋଲ ଟି ମାରିଲେ ଏଟା ସିଲେକ୍ଟ ହେଇଯିବ। ଏବେ ସିଫ୍ଟ ଧରିକିରି ଗୋଟେ କଣରୁ ଟାଣିକିରି ଛୋଟ କରିଦଉଛି। ସେପରି ଯଦି ବଡ କରିବା ପାଇଁ ଚାହିଁବେ, ତାହେଲେ ୱାଇଡ କରିଦେଲେ ଏଟା ବଡ ହେଇଯିବ। ତାକୁ ପୁଣି ଡିସିଲେକ୍ଟ କରିବା ପାଇଁ କିବୋର୍ଡରେ ଏଣ୍ଟର ବଟନ ମାରିଦଉଛି, କିମ୍ବା ତା ଭିତରେ ମୁଁ ଡବଲ କ୍ଲିକ୍ କରିଦେଲେ ଏଟା ଡିସିଲେକ୍ଟ ହେଇଯିବ। ତାପରେ ଏଇ ଡିଜାଇନ ଉପରେ ଆମେ ଅନ୍ୟ କିଛି ଡିଜାଇନ ମଧ୍ୟ କରିପାରିବା। ମନେ କରନ୍ତୁ ମୁଁ ୟାକୁ ସିଲେକ୍ଟ କରୁଛି, ଲେୟାର 1କୁ ସିଲେକ୍ଟ କରୁଛି। ତ ଏବେ କଣ୍ଟ୍ରୋଲ ଟି ମାରୁଛି। କଣ୍ଟ୍ରୋଲ ଟି ମାରିକିରି ରାଇଟ୍ କ୍ଲିକ୍ କରୁଛି। ତାପରେ ସ୍କ୍ୟୁରେ କ୍ଲିକ୍ କରୁଛି। ସ୍କ୍ୟୁରେ କ୍ଲିକ୍ କରିକି ତାର ଦେଖନ୍ତୁ ତାର ଫଙ୍କସନଟା କେମିତି ହେଉଛି। ମୁଁ ଏଇ କଣରେ ଗୋଟେ, ଏଇ ଗୋଟେ କଣରୁ ମୁଁ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏମିତି କରିଦଉଛି। ତ ଏବେ କିବୋର୍ଡରେ ମୁଁ ଏଣ୍ଟର ମାରିଦଉଛି। ତ ଇଏ ଗୋଟେ ଡିଜାଇନ ହେଲା। ତ ଏଭଳି ଡିଜାଇନ କରିବା ପାଇଁ ଆପଣଙ୍କର ଡିଜାଇନ ରିକ୍ୱାରମେଣ୍ଟ ଅନୁସାରେ ଆପଣ ଏଭଳି କାମ କରିପାରିବେ। ତ ଏବେ କଣ କରିବେ ନା, ଅଲ୍ଟ ଆଉ ସିଫ୍ଟ ଧରିକିରି ଯେତେ ଆପଣ ଟାଣି ଦେଇଯିବେ, ତ ସେତେ କପି ହେଇ ହେଇକା ଯିବ। କିମ୍ବା ଆଉ କପି କରିବା ପାଇଁ ଆଉ ଗୋଟେ ଫର୍ମୁଲା ଏଠି ମୁଁ କହିଦଉଛି। କଣ୍ଟ୍ରୋଲ ପ୍ରେସ୍ କରି ଧରିବେ, ଏଇ ଜାଗାରେ କ୍ଲିକ୍ କରିବେ, ସିଲେକ୍ଟ ହେଇଗଲା। ଏବେ କଣ୍ଟ୍ରୋଲ ସି ମାରିବେ, ତାପରେ କଣ୍ଟ୍ରୋଲ ଭି ମାରି ମାରିକା ଯିବେ। କଣ୍ଟ୍ରୋଲ ଭି ଯେତେ ମାରି ମାରିକା ଯିବେ, ସେ ସେତେ ପେଷ୍ଟ ହେଇ ହେଇକା ଯିବ। ମୁଁ ଏଠି କଣ୍ଟ୍ରୋଲ ଭି ପ୍ରେସ୍ କରୁଛି କିବୋର୍ଡରେ ସର୍ଟକଟ୍ କି ୟୁଜ୍ କରିକିରି। ତ ଏଠି ଯେତେଟା ଆପଣଙ୍କର ଏଠି ଲେୟାର ମୁଁ ଶୋ କରୁଛି, ତ ଯେତେଟା ଏଇଭଳିଆ ଇମେଜ ହବ ଆପଣଙ୍କର, ସେତେଟା ଲେୟାର କ୍ରିଏଟ ହେଇ ହେଇକା ଯିବ। ତ ଏଇ ଗୋଟେ ଲେୟାରରୁ ଦେଖନ୍ତୁ କେତେଟା ଲେୟାର କ୍ରିଏଟ ହେଇଗଲା। ଲେୟାର 1, ଲେୟାର 1 କପି, ତାପରେ ଲେୟାର 2, ଲେୟାର 3, ଲେୟାର 4, 5, 6, 7 ଏମିତି ହେଇଗଲା। ତ ଏଇ ଜିନିଷଟାକୁ ଯଦି ଆପଣ ଗୋଟିଏ ଲେୟାର କରିବା ପାଇଁ ଚାହିଁବେ, ତ ଏଇଠି ଏଇ ଯୋଉ 7 ପାଖରୁ କଣ କରିବେ ନା, କିବୋର୍ଡର ସିଫ୍ଟ ଧରିକିରି ଏଇ ଲେୟାର 1 ପର୍ଯ୍ୟନ୍ତ ସିଲେକ୍ଟ କରିଦେବେ। ଏଠି ଥରେ କ୍ଲିକ୍ କରିବେ। ଏବେ କିବୋର୍ଡରେ ସିଫ୍ଟ ଧରିକିରି ଏଠି କ୍ଲିକ୍ କରିଦେବେ, ସବୁ ଜାଗା ଲେୟାର ସିଲେକ୍ଟ ହେଇଗଲା। ଏବେ କଣ କରିବେ ନା, ୟା ଉପରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଏ ଅପସନ ଆସିବ। ତାପରେ ଯୋଉ ମର୍ଜ ଲେୟାର୍ସ ଅଛି, ଏଇ ମର୍ଜ ଲେୟାର୍ସରେ କ୍ଲିକ୍ କରିଦେଲେ ଏଇଟା ଗୋଟିଏ ହେଇଯିବ। ତ ଏଇଟାକୁ ମୁଁ ଏବେ ହାଇଡ୍ କରୁଛି। ତ ଦେଖନ୍ତୁ ଏଇଟା ଗୋଟିଏ ହେଇଗଲା। ତ ୟାକୁ ଯଦି ଆମେ ବଡ଼ ଛୋଟ କରିବା, କଣ କରିବା ନା, କଣ୍ଟ୍ରୋଲ ଟି ମାରିକିରି ଏଇ ଗୋଟେ କଣରୁ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଟାଣିଦେବା। ତ ଇଏ ଗୋଟେ ଡିଜାଇନ ହେଇଗଲା। ତ ଆପଣଙ୍କର ଡିଜାଇନଟା କୋଉ ଭଳିଆ କରିବେ, ସେଟା ରିକ୍ୱାରମେଣ୍ଟ ଅନୁସାରେ ଆପଣ ଚିନ୍ତା କରିବେ ଯେ ମୁଁ ଡିଜାଇନଟା ଏଇଭଳିଆ କରିବି, ସେଇଭଳିଆ ରିକ୍ୱାରମେଣ୍ଟ ଅନୁସାରେ ଆପଣ କରିବା ପାଇଁ ପଡ଼ିବ।